ଭାରତୀୟ ବଜାରରେ ଫୋର୍ସର ଏମ୍ୟୁଭି, ଚାଳକ ଓ ଯାତ୍ରୀଙ୍କୁ ମିଳିବ ସ୍ୱତନ୍ତ୍ର ଥ୍ରିଲ୍। ଫ୍ରଣ୍ଟ ଫେସିଂ ସିଟ୍ରେ ବସିପାରିବେ 10 ଯାତ୍ରୀ। ଭାରତୀୟ ବଜାରକୁ ପୁଣି ଥରେ ଧମାକାଦାର କମ୍ବ୍ୟାକ୍ କରିଛି ଫୋର୍ସ ମୋଟର। ଫୋର୍ସ 10 ଓ ଗୁରଖା ପରେ ଏବେ କମ୍ପାନୀ ନିଜର ନୂଆ ଏମ୍ପିଭି ଲଞ୍ଚ କରିଛି। ଏହାର ଖାସିୟତ ହେଉଛି, ଏଥିରେ 10 ଜଣ ଯାତ୍ରୀ ଏକା ସାଙ୍ଗରେ ଆରାମରେ ଯାତ୍ରା କରିପାରିବେ, ତାହା ମଧ୍ୟ ଫ୍ରଣ୍ଟ ଫେସିଂ ସିଟ୍ରେ। ପ୍ରାଥମିକ ପର୍ଯ୍ୟାୟରେ ଏହାର କମର୍ସିଆଲ ଭାରିଆଣ୍ଟ ପ୍ରସ୍ତୁତ କରିଛି ଫୋର୍ସ। ହେଲେ ଖୁବ୍ ଶୀଘ୍ର ଏହାର ନନ୍ କମର୍ସିଆଲ ଭାରିଆଣ୍ଟ ବହୁତ ଶୀଘ୍ର ମାର୍କେଟକୁ ଆସିବ। କାରଟିକୁ 10 ଜଣ ଯାତ୍ରୀଙ୍କ ପାଇଁ ଡିଜାଇନ୍ କରାଯାଇଥିବା ବେଳେ ଏଥିରେ 12ରୁ 13 ଜଣ ଯାତ୍ରୀ ମଧ୍ୟ ଆରାମରେ ଯାତ୍ରା କରିପାରିବେ। ଏହି ମଡେଲଟିର ନାଁ ରହିଛି ଫୋର୍ସ ସିଟି ଲାଇନ୍। ଏହି ସେଗମେଣ୍ଟରେ ଫ୍ରଣ୍ଟ ଫେସିଆ ଏବଂ ଗ୍ରିଲ୍ ଖଞ୍ଜାଯାଇଥିବା ବେଳେ ଏହାର ଫ୍ରଣ୍ଟ ରୋରେ ତିନି ଜଣ, ସେକେଣ୍ଡ ରୋରେ ଦୁଇ ଏବଂ ଥାର୍ଡ ରୋରେ ତିନି ଜଣ ପାସେଞ୍ଜର ବସିବାକୁ ହୋଇଛି ବ୍ୟବସ୍ଥା। ସବୁଠାରୁ ବଡ଼ କଥା ହେଉଛି, କାରଟିର ସମସ୍ତ ଝରକାରେ ରହିଛି ପାୱାର ୱିଣ୍ଡୋ ସିଷ୍ଟମ। ସେହିପରି ପଛରେ ବସିଥିବା ଲୋକଙ୍କ ପାଇଁ ଖଞ୍ଜାଯାଇଛି ସ୍ୱତନ୍ତ୍ର ଭେଣ୍ଟ। ଏହାଛଡ଼ା କାରଟିରେ ପାୱାର ଷ୍ଟିଅରିଂ ଏବଂ ଏବିଏସ୍ ସହ ଇବିଡି ଫିଚର ସିଷ୍ଟମ ବି ଖଞ୍ଜିଛି ଫୋର୍ସ। ଫୋର୍ସ ସିଟି ଲାଇନ୍ର ସବୁଠାରୁ ବଡ଼ ଖାସିୟତ ହେଉଛି, ଏଥିରେ ମର୍ସିଡିଜ୍ ବେଞ୍ଜର FM 2.6 CR turbo diesel engine ଖଞ୍ଜାଯାଇଛି। କାରର ଇଞ୍ଜିନରେ 5 speed manual transmission system ରହିଛି। ସେହିପରି ଫୋର୍ସର ନୂଆ ଏମ୍ୟୁଭିରେ 5 ସ୍ପିଡ୍ ମାନୁଆଲ ଟ୍ରାନ୍ସମିଶନ ସହ ଦିଆଯାଇଛି independent double wishbone suspension, transmission bar, front spring ଏବଂ rear parabolic leaf spring system ମଧ୍ୟ ଖଞ୍ଜାଯାଇଛି। ଏବେ ସିଟି ଲାଇନ୍ ଲଞ୍ଚ ହେବା ସହ ଏର୍ଟିଗା ଏବଂ ଇନୋଭା ଭଳି ଏସ୍ୟୁଭି ପାଇଁ କମର୍ସିଆଲ ମାର୍କେଟ ପଛରେ ପଡ଼ିବ ବୋଲି ଅନୁମାନ କରାଯାଉଛି। ନୂଆ ଫୋର୍ସ ସିଟି ଲାଇନ୍ର ଏକ୍ସ ଶୋରୁମ୍ ପ୍ରାଇସ୍ ମାତ୍ର ₹15,93,000 ଥିବାବେଳେ ଇନୋଭାର ଦାମ ଏହାଠାରୁ ଯଥେଷ୍ଟ ଅଧିକା ରହିଛି। ସେହିପରି ମାରୁତି ଏର୍ଟିଗାର ସ୍ପେସ୍ ଓ ପାୱାର ତୁଳନାରେ ଫୋର୍ସର ଏହି ନୂଆ କାର୍ଟିର ସ୍ପେସ୍ ଅଧିକ ଥିବାରୁ ଏହା ସବୁ କମ୍ପାନୀକୁ ପଛରେ ପକାଇବ ବୋଲି ଦାବି କରିଛି କମ୍ପାନୀ। ସେହିପରି ଫୋର୍ସର ନୂଆ ସିଟି ଲାଇନ୍ 3 ବର୍ଷର ଗ୍ୟାରେଣ୍ଟି ଦେବା ସହ 3 ଲକ୍ଷ କିଲୋମିଟର ୱାରେଣ୍ଟି ଦେଇଛି, ଯାହା ଅନ୍ୟ କାର୍ ତୁଳନାରେ ଯଥେଷ୍ଟ ଅଧିକ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।